ଚର୍ଚ୍ଚାରେ ବଲିଉଡ ଷ୍ଟାର ସିଦ୍ଧାର୍ଥ ଓ କିଆରାଙ୍କ ଯୋଡ଼ି। ଖୁବ୍ ଶୀଘ୍ର ବିବାହ କରିବେ ଦୁଇ ପ୍ରେମ ପକ୍ଷୀ। ଫେବୃଆରୀରେ ପଡ଼ିପାରେ ହାତ ଗଣ୍ଠି। ଏବେ ଚର୍ଚ୍ଚାରେ ଅଛି ବଲିଉଡ ଅଭିନେତ୍ରୀ କିଆରା ଆଡଭାନୀ ଏବଂ ଅଭିନେତା ସିଦ୍ଧାର୍ଥ ମାଲହୋତ୍ରାଙ୍କ ଯୋଡ଼ି। ଦୁହିଁଙ୍କ ବିବାହକୁ ନେଇ ଢେର ଦିନ ଧରି ସୋସିଆଲ ମିଡିଆରେ ଆଲୋଚନା ହେଉଛି। କୁହାଯାଉଛି କି ଫେବୃଆରୀ ମାସରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବେ। ତେବେ ନିଜ ବିବାହ ତାରିଖକୁ ନେଇ ଉଭୟ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେଇନାହାନ୍ତି। ଯେତେବେଳେ ବି ଏ ଦୁହିଁଙ୍କୁ ଗଣମାଧ୍ୟମ ବିବାହ ତାରିଖକୁ ନେଇ ପ୍ରଶ୍ନ କରନ୍ତି, ସିଦ୍ଧାର୍ଥ ଓ କିଆରା କେବଳ ହସି ଦେଇ ଚାଲିଯାଆନ୍ତି। କିଆରା ଆଡଭାନୀ କିଛି ଦିନ ପୂର୍ବରୁ ମିଶନ ମଜନୁର ସ୍କ୍ରିନିଂରେ ନଜର ଆସିଥିଲେ। ମିଶନ ମଜନୁ ହେଉଛି ସିଦ୍ଧାର୍ଥ ମଲହୋତ୍ରାଙ୍କ ଆଗାମୀ ଚଳଚ୍ଚିତ୍ର। ଏହି କାର୍ଯ୍ୟକ୍ରମରେ କିଆରା ସମ୍ପୂର୍ଣ୍ଣ ଧଳା ରଙ୍ଗର ଏକ ସୁନ୍ଦର ପୋଷାକ ପିନ୍ଧିଥିଲେ। ଅନ୍ୟପକ୍ଷରେ ଯେତେବେଳେ ଗଣମାଧ୍ୟମ କିଆରାଙ୍କ ଫଟୋ ଉଠାଇବା ସହିତ ଫେବୃଆରୀ 6 ତାରିଖରେ ବିବାହ କରୁଛନ୍ତି କି ବୋଲି ପଚାରିବାରୁ କିଆରା ହସି ଦେଇଥିଲେ। କିନ୍ତୁ ବିବାହ ତାରିଖକୁ ନେଇ କୌଣସି ସୂଚନା ଦେଇନଥିଲେ। ସମୟ ଆସିଲେ ଜାଣିବେ ବୋଲି କହି ଚାଲି ଯାଇଥିଲେ। ବଲିଉଡ ଅଭିନେତା ସିଦ୍ଧାର୍ଥ ମାଲହୋତ୍ରା ଓ ଅଭିନେତ୍ରୀ କିଆରା ଆଡଭାନୀଙ୍କ ପ୍ରଶଂସକମାନେ ଖୁବ୍ ଉତ୍ସାହର ସହିତ ସେମାନଙ୍କ ବିବାହକୁ ଅପେକ୍ଷା କରି ରହିଛନ୍ତି। ରିପୋର୍ଟ ଅନୁଯାୟୀ ଏହି ପ୍ରେମୀ ଯୁଗଳ ଫେବୃଆରୀ 6ରେ ବିବାହ କରିବାକୁ ଯାଉଛନ୍ତି। ବିବାହ ସ୍ଥାନଠାରୁ ଆରମ୍ଭ କରି ବିବାହ ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ନୂଆ ନୂଆ ଖବର ସାମ୍ନାକୁ ଆସୁଛି। ଫେବୃଆରୀ ପ୍ରଥମ ସପ୍ତାହରେ କିଆରା ଏବଂ ସିଦ୍ଧାର୍ଥ ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି ସୂଚନା ରହିଛି। Report, ରାଇଜିଙ୍ଗ ଓଡ଼ିଶା।